ଆଜି ଆମେ ଷଷ୍ଠ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ଲେସନ୍ 4 ଦି ଡେଫ୍ ଫ୍ରେଣ୍ଡ ବିଷୟର SGB 1ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଡେଫ୍ ଫ୍ରେଣ୍ଡ ମାନେ ବଧିର ବା କାଲା ସାଙ୍ଗ। Once there lived a poor man in a village. ଏକଦା ଏକ ଗ୍ରାମରେ ଜଣେ ଗରିବ ବ୍ୟକ୍ତି ରହୁଥିଲେ। He had a rich classmate. He lived in a town. ତାଙ୍କର ଜଣେ ଧନୀ କ୍ଲାସମେଟ୍ ବା ସହପାଠୀ ଥିଲେ, ସିଏ ସହରରେ ରହୁଥିଲେ। They did not meet for a long time. ସେମାନଙ୍କର ବହୁତ ଦିନ ଧରି ସାକ୍ଷାତ ହୋଇନଥିଲା, ଦେଖା ହୋଇନଥିଲା। In the meantime, the rich friend had problems with his ear and become deaf. ଏହି ଭିତରେ ଧନୀ ବନ୍ଧୁ ଜଣଙ୍କ କାନରେ କିଛି ଅସୁବିଧା ହୋଇଥିଲା ଏବଂ ସେ କାଲା ହୋଇଯାଇଥିଲେ। His friend in the village could not know this. ଗ୍ରାମରେ ରହୁଥିବା ତାଙ୍କ ବନ୍ଧୁ ଏହା ଜାଣିପାରିନଥିଲେ। One day the rich friend came to know that his friend was seriously ill. ଦିନେ ଧନୀ ବନ୍ଧୁ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁ ବହୁତ ଅସୁସ୍ଥ ଅଛନ୍ତି। So he decided to visit him. ତେଣୁ ସେ ତାଙ୍କୁ ଦେଖିବାକୁ ଯିବାକୁ ମନସ୍ଥ କଲେ। The rich man thought to himself. ଧନୀ ବନ୍ଧୁ ଜଣକ ମନକୁ ମନ ଭାବିଲେ, "How can I talk to him?" ମୁଁ ମୋ ବନ୍ଧୁ ବା ମୋ ସାଙ୍ଗ ସହିତ କିପରି କଥା ହେବି? I can't hear what he will say. ମୁଁ ଶୁଣିପାରୁନାହିଁ ବୋଲି ଜାଣିଲେ ସେ କ'ଣ କହିବେ? He decided to talk less and carefully planned his talk. ସେ ବହୁତ କମ୍ କଥା ହେବାର ନିର୍ଣ୍ଣୟ ବା ନିଷ୍ପତ୍ତି ନେଲେ ଏବଂ ବହୁତ ଚତୁରତାର ସହିତ କଥାବାର୍ତ୍ତା ହେବେ ବୋଲି ସେ ଯୋଜନା କଲେ, ପ୍ରସ୍ତୁତି ହେଲେ। I will say, "Good morning, how are you?" ମୁଁ ତାଙ୍କୁ କହିବି ଶୁଭ ସକାଳ ଏବଂ ପଚାରିବି କେମିତି ଅଛ ବୋଲି। He will say, "Fine, thank you." ତାପରେ ସେ କହିବେ ଭଲ ଅଛି ବୋଲି, thank you କହିବେ ତାପରେ ମୋତେ। Then I will say, "That's good." ତାପରେ ମୁଁ କହିବି ତାହା ଭଲ କଥା। Then I will ask, "What food are you taking?" ତାପରେ ମୁଁ ପଚାରିବି ତାଙ୍କୁ ତୁମେ କ'ଣ ଖାଦ୍ୟ ଖାଉଛ? He will name the food he is taking. ତାପରେ ସେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ଗୁଡ଼ିକର ନାମ ସବୁ କହିବେ। That is good for you. ମୁଁ କହିବି ଏହା ତୁମ ପାଇଁ ଭଲ। Finally, I will ask, "Who is your doctor?" ଶେଷରେ ମୁଁ ପଚାରିବି ତୁମେ କେଉଁ ଡାକ୍ତରଙ୍କୁ ଦେଖାଇଛ? He will tell the name of his doctor. ସେ ତାଙ୍କର ଡାକ୍ତରଙ୍କର ନାଁ କହିବେ ମୋତେ। I will say, "I hope God will help him with his work." ମୁଁ କହିବି ମୁଁ ଆଶା କରୁଛି ଭଗବାନ ତାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବେ। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who are there in this paragraph? ଏହି ପାରାଗ୍ରାଫରେ କିଏ ସବୁ ଅଛନ୍ତି? Answer: Two classmates or friends are there in this paragraphs. One of these friends is rich and the other friend is poor. ଏହି ପାରାଗ୍ରାଫରେ ଦୁଇ ଜଣ ସାଙ୍ଗ ଅଛନ୍ତି। ଏହି ସାଙ୍ଗମାନଙ୍କ ମଧ୍ୟରୁ ଜଣେ ଧନୀ ଏବଂ ଅନ୍ୟ ଜଣେ ଗରିବ। ତାପରେ ନମ୍ବର 2 କ୍ୱେଶ୍ଚନଟି ପଚାରିଛି, Where did the rich friend live? ଧନୀ ସାଙ୍ଗଟି କେଉଁଠାରେ ରହୁଥିଲା? Answer: The rich friend lived in a town. ଧନୀ ସାଙ୍ଗଟି ସହରରେ ରହୁଥିଲା। ନମ୍ବର 3 କ୍ୱେଶ୍ଚନଟି ପଚାରିଛି, Where did the poor friend live? ଗରିବ ସାଙ୍ଗଟି କେଉଁଠାରେ ରହୁଥିଲା? Answer: The poor friend lived in a village. ଗରିବ ସାଙ୍ଗ ଜଣକ ଗାଁରେ ରହୁଥିଲା। ତାପରେ ନମ୍ବର 4 କ୍ୱେଶ୍ଚନଟି ପଚାରିଛି, What happened to the rich friend? ଧନୀ ସାଙ୍ଗଙ୍କ ସହିତ ଥରେ କ'ଣ ହେଲା, କ'ଣ ଘଟଣା ଘଟିଲା? Answer: The rich friend had some problem with his ears and he become deaf. ଧନୀ ବନ୍ଧୁ ଜଣକ କାନରେ ଥରେ କିଛି ଅସୁବିଧା ହେଲା ଏବଂ ସେ କାଲା ହୋଇଗଲେ। ତାପରେ ନମ୍ବର 5 କ୍ୱେଶ୍ଚନଟି କହିଛି, Did his poor friend in the village know about his problem? କ'ଣ ଗ୍ରାମରେ ରହୁଥିବା ବନ୍ଧୁ ଜଣକ ସହରିଆ ବନ୍ଧୁ ଜଣଙ୍କର ଏହି ପ୍ରୋବ୍ଲେମକୁ ଜାଣିପାରିଲେ କି? Answer: No, his poor friend in the village did not know about his problem. ନା, ଗ୍ରାମରେ ରହୁଥିବା ସେଇ ଗରିବ ବନ୍ଧୁ ଜଣକ ତାଙ୍କର ଏହି ଅସୁବିଧା ବିଷୟରେ ଜାଣିନଥିଲେ। ତାପରେ 6 ନମ୍ବରଟି କହିଛି, Did the rich friend want to tell his friend about his deafness? Why? ଧନୀ ବନ୍ଧୁ ଜଣକ ତାଙ୍କର ଏହି କାଲା ହେବା ବିଷୟରେ ତାଙ୍କ ଗରିବ ବନ୍ଧୁକୁ କହିବାକୁ ଚାହୁଁଥିଲେ କି? କାହିଁକି? Answer: No, the rich friend did not want to tell his friend about his deafness because he thought what his friend will say after knowing he is a deaf. ନା, ତାଙ୍କର ଧନୀ ବନ୍ଧୁ ଜଣକର ତାଙ୍କର ସେ କାଲ ହୋଇଥିବା ବିଷୟରେ ତାଙ୍କ ଗରିବ ବନ୍ଧୁକୁ ଜଣାଇବାକୁ ଚାହିଁଲେ ନାହିଁ, କାରଣ ସେ ଭାବିଲେ ଯେ ଯଦି ସେ କହିବେ କି ସେ କାଲା ହୋଇଯାଇଛନ୍ତି ବୋଲି, ତେବେ ତାଙ୍କର ସାଙ୍ଗ କ'ଣ ଭାବିବେ ବୋଲି ସେ ଚିନ୍ତା କଲେ। ତାପରେ 7 ନମ୍ବରଟି କହିଛି, What did the rich friend come to know about his friend? ଧନୀ ବନ୍ଧୁ ଜଣକ ତାଙ୍କ ସାଙ୍ଗ ବିଷୟରେ କ'ଣ ଜାଣିବାକୁ ପାଇଲେ? Answer: The rich friend came to know that his friend was seriously ill. ଧନୀ ବନ୍ଧୁ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ସାଙ୍ଗ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଛନ୍ତି। ତାପରେ ନମ୍ବର 8 କହିଛି, What did he decide to do? ତାପରେ ସେ କ'ଣ କରିବାକୁ ନିଷ୍ପତ୍ତି ନେଲେ? Answer: He decided to visit him. ସେ ତାଙ୍କ ବନ୍ଧୁଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲେ, ସ୍ଥିର କଲେ। ତାପରେ ନମ୍ବର 9ଟି କହିଛି, Why did he decide to talk less? କାହିଁକି ସେ କମ୍ କଥା କହିବା ପାଇଁ ମନସ୍ଥ କଲେ? Answer: He decided to talk less because he did not want to his friend to know that he can not hear. ସେ କମ୍ କଥା କହିବାକୁ ସ୍ଥିର କଲେ, କାରଣ ସେ ଚାହୁଁନଥିଲେ ଯେ ତାଙ୍କ ବନ୍ଧୁ ଜାଣନ୍ତୁ ସେ ଶୁଣିପାରୁନାହାନ୍ତି ବୋଲି। ତାପରେ ନମ୍ବର 10ଟି କହିଛି, If he says "How are you?" to his friend, what will be his friend's reply? ଯଦି ସେ କୁହନ୍ତି ତୁମେ କେମିତି ଅଛ ବୋଲି ତାଙ୍କ ସାଙ୍ଗକୁ, ତେବେ ତାଙ୍କ ସାଙ୍ଗ କ'ଣ ଉତ୍ତର ଦେବେ? Answer: If he says "How are you?" to his friend, his friend will reply, "I am fine, thank you." ଯଦି ସେ କୁହନ୍ତି ତୁମେ କେମିତି ଅଛ ବୋଲି ତାଙ୍କ ବନ୍ଧୁକୁ, ତାଙ୍କ ବନ୍ଧୁ ଉତ୍ତର ଦେବେ ମୁଁ ଭଲ ଅଛି, ଧନ୍ୟବାଦ କହିବେ। ତାପରେ ନମ୍ବର 11ଟି କହିଛି, What did he decide to say next? ତା ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିବା ପାଇଁ ସେ ନିଷ୍ପତ୍ତି ନେଲେ? Answer: He decided to say, "That's good," after his friend's reply. ତାଙ୍କ ବନ୍ଧୁଙ୍କ ଉତ୍ତର ପରେ ସେ ଭଲ ବୋଲି କହିବାକୁ ସ୍ଥିର କଲେ। ତାପରେ ନମ୍ବର 12ଟି କହିଛି, When his friend says what food he is taking, what will he say? ଯେତେବେଳେ ସେ ତାଙ୍କ ସାଙ୍ଗକୁ ପଚାରିବେ କି ସେ କ'ଣ ଖାଦ୍ୟ ଖାଉଛନ୍ତି ବୋଲି, ସେ କ'ଣ ଉତ୍ତର ଦେବେ? Answer: When his friend says what food he is taking, he will say, "That's good for you." ଯେତେବେଳେ ତାଙ୍କର ସାଙ୍ଗ କହିବେ କି ସେ କ'ଣ ସବୁ ଖାଉଛନ୍ତି ବୋଲି, ସେତେବେଳେ ସେ ତାଙ୍କୁ କହିବେ କି ଏହା ତୁମ ପାଇଁ ଭଲ ଅଟେ। ନମ୍ବର 13ଟି କହିଛି, What did he decide to ask finally? ଶେଷରେ ସେ କ'ଣ ପଚାରିବା ପାଇଁ ମନସ୍ଥ କଲେ? Answer: Finally he decided to ask, "Who is your doctor?" ଶେଷରେ ସେ ତାଙ୍କୁ ପଚାରିବେ କି ତୁମେ କେଉଁ ଡାକ୍ତରଙ୍କୁ ଦେଖାଉଛ ବୋଲି ବା ତୁମର ଡାକ୍ତର କିଏ ବୋଲି। ତାପରେ ନମ୍ବର 14ଟି କହିଛି, What would his friend reply to his? ତାଙ୍କର ସାଙ୍ଗ ଏହି ପ୍ରଶ୍ନର କ'ଣ ଉତ୍ତର ଦେବେ? Answer: In reply to this question, his friend will tell the name of his doctor. ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ତାଙ୍କର ବନ୍ଧୁ ଜଣକ ଡାକ୍ତରଙ୍କ ନାଁଟି କହିବେ। ତାପରେ ନମ୍ବର 15ଟି କହିଛି, When his friend tells the name of the doctor, what would he decide to say? ଯେତେବେଳେ ତାଙ୍କ ସାଙ୍ଗ ଡାକ୍ତରଙ୍କ ନାମ କହିବେ, ସେ ତାଙ୍କ ଉତ୍ତରରେ କ'ଣ କହିବେ ବୋଲି ସ୍ଥିର କରିଛନ୍ତି? Answer: When his friend tell the name of the doctor, he decided to say, "I hope God will help him with his work." ଯେତେବେଳେ ତାଙ୍କ ବନ୍ଧୁ ଜଣକ ତାଙ୍କୁ ଡାକ୍ତରଙ୍କ ନାଁ କହିବେ, ତାପରେ ସେ କହିବେ ତାଙ୍କୁ କି ମୁଁ ଆଶା କରେ ଭଗବାନ ତାଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ତେବେ ଏହା ଥିଲା SGB 1। ଆମେ ପରବର୍ତ୍ତୀ ଭିଡ଼ିଓରେ SGB 2ଟି ପଢ଼ିବା ଏବଂ ତା'ର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.